ଆମ ଡ୍ରାଇଭର ଥିଲା, ଡ୍ରାଇଭର ଅଜୟ ଡାକୁଆ ଥିଲା। ସେ ଡ୍ରାଇଭରକୁ ପଥର ମାଡ଼ ମାରିକି ଇଞ୍ଜୋର୍ଡ଼ ହେଇଛି, ତା ମୁଣ୍ଡଟା ମାଡ଼ ହେଇଯାଇଛି। ସେଥିପାଇଁ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ।
ନା, ଯୋଉ ଗାଡ଼ି ମାଡ଼ କଲା ସେ ଗାଡ଼ିକୁ ଛାଡ଼ିକି ଅନ୍ୟ ଗାଡ଼ି, ଯୋଉ ଗାଡ଼ିର କିଛି ଭୁଲ ନାହିଁ, ସେ ଗାଡ଼ି ଡ୍ରାଇଭରକୁ ମାଡ଼ ହେଇଛି?
ହଁ, ସେଇ ଗାଡ଼ି ଡ୍ରାଇଭରକୁ ମାଡ଼ ହେଇଛି।
ମାନେ କେମିତି?
ପଛରୁ ଯେଉଁ ଗାଡ଼ି ଗୁଡ଼ା ଆସୁଥିଲା ତାକୁ ଅଟକେଇକି ବାଡ଼ାବାଡ଼ି କରିକି ପଥର ମାଡ଼ କରିକି କାଚ ଫାଚ ଭାଙ୍ଗି ଦେଇଛନ୍ତି ସବୁ।
ମାନେ ଅନ୍ୟ ଗାଡ଼ି ଭୁଲ କଲା?
ନା, ଅନ୍ୟ ଗାଡ଼ି ନୁହଁ, ଆମର ଯେଉଁ ମୋ ବସ୍ ଯେଉଁ ଗାଡ଼ି ଥିଲା, ସେ ଗାଡ଼ି ଯେଉଁ ମାଡ଼ କରିଥିଲା, ଆମ ଯେଉଁ ପଛ ଯେଉଁ ଗାଡ଼ି ଗୁଡ଼ା ରୁଟ୍ରେ ଆସୁଥିଲା, ସେଇ ଗାଡ଼ି କି ବାଡ଼ାବାଡ଼ି କରିକି ଆମ ଡ୍ରାଇଭରକୁ ଇଞ୍ଜୋର୍ଡ଼ କରିଛନ୍ତି। ସେଥିପାଇଁ।
ଆକ୍ସିଡେଣ୍ଟଟା କ'ଣ ପାଇଁ ହେଲା କ'ଣ?
ଇନସିଡେଣ୍ଟ ସେ ରଙ୍ଗରେ ସେ ବାଇକ୍ ବାଲା ପଶିଗଲା। ଆମ ଗାଡ଼ି ଯାଉଥିଲା ଯେ ଗାଡ଼ି ଯେଉଁ ବାଇକ୍ ବାଲା ଯେଉଁ ପଶି ଆସିବା ପୂର୍ବରୁ ସେ ବାଇକ୍ ବାଲା ପଡ଼ିଗଲା। ଗାଡ଼ି ଚକାଟା ଯେଉଁ ଗାଡ଼ି ଯେଉଁ ଚକା ଉପରେ ଗାଡ଼ିଟା ରହିଗଲା, ବାଇକ୍ଟା। ଗାଡ଼ି ସେ ଲୋକର କିଛି ହେଇନି। ସେଥିପାଇଁ ଆଉ ଲୋକମାନେ, ବାହାର ଲୋକମାନେ ଆସିକି, ସେଠିକାର ଲୋକ ଯେଉଁ ଥିଲେ ଆସିକି ବାଡ଼ାବାଡ଼ି କଲେ।
କେତେଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି?
ଇନସିଡେଣ୍ଟ ଗୋଟେ ଗାଡ଼ି ଇନସିଡେଣ୍ଟ ହେଇଛି ବାଇକ୍ ଦେହରେ। ଆଉ ଆମର ଗାଡ଼ି ସବୁ ଥିଲା ତିନି ଚାରିଟା ଗାଡ଼ିକି ଆମକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି ସବୁ ପବ୍ଲିକ। ହଁ, ବାଡ଼େଇକି ଭାଙ୍ଗିଛନ୍ତି।
ଏବେ କାହା ନାଁରେ ଏଫଆଇଆର୍ ଦେଉଛନ୍ତି?
ଆମେ ଦେଉଛୁ ସେଇ ଯିଏ ଭାଙ୍ଗିଛନ୍ତି, ଯିଏ ପଥର ମାରିଛନ୍ତି ସେ।
ସେମାନଙ୍କୁ ଚିହ୍ନଟ କରାଯାଉ।
ଚିହ୍ନଟ କରାଯାଉ, ତାଙ୍କ କିଛି ଆକ୍ସନ୍ ନିଆଯାଉ ତାଙ୍କ ଉପରେ।
ଭାଇ, ମୋ ବସ୍ରେ କାହିଁ ଏମିତି ଆକ୍ସିଡେଣ୍ଟ, କ'ଣ କାରଣ କି ଜଣାପଡ଼ୁଛି? ଇଏ ତ ଇଣ୍ଟେନ୍ସନାଲି କରିକି ତ କାହାକୁ ଆକ୍ସିଡେଣ୍ଟ କରିବେନି କି କେଉଁଠୁ ମାରିଦେବା ପାଇଁ ଇଚ୍ଛା ନାହିଁ କାହାର। ତ କାଁ କ'ଣ ମାନେ ଗାଡ଼ି ଡିଫେକ୍ଟ ନା?
ନା, ଗାଡ଼ି କିଛି ଡିଫେକ୍ଟ ନାହିଁ ସାର୍। ଗାଡ଼ି ଆକ୍ଚୁଆଲି ଆମର ଗାଡ଼ି ଯେତେବେଳେ ଚାଲୁଛି, ଗାଡ଼ି ଠିକ୍ସେ ଚାଲୁଛି ସ୍ମୁଥଲି। ସେତିକି ଲୋକମାନଙ୍କର ପଶି ଆସିବେ ଭିତରେ। ଇଲେକ୍ଟ୍ରିକ୍ ଗାଡ଼ି ସଡ଼ନ୍ ବ୍ରେକ୍ ତ ଲାଗିବନି, ଧୀରେ ଗାଡ଼ି ମାଇଲା ପରେ କିଛି ବାଟ ଗଡ଼ିକି ଯିବ ପରେ ଲାଗିବ। ଆଉ ତାପରେ ଆମର କିଛି ଭୁଲ ନାହିଁ, ସେ ଲୋକର ଭୁଲ, ରଙ୍ଗରେ ଆସୁଥିଲା। ସେଥିପାଇଁ ପବ୍ଲିକ୍ ମାନେ କହୁଛନ୍ତି ଆମର ମୋ ବସ୍ର ଭୁଲ। ମୋ ବସ୍ର ଟୋଟାଲ୍ ଭୁଲ ନାହିଁ। ହେଲେ ସେମାନେ ରଙ୍ଗରେ ଆସିକି ଆମ ଗାଡ଼ି ଯଦି ମାଡ଼ ହେବେ, ପବ୍ଲିକ୍ କହୁଛନ୍ତି ମୋ ବସ୍ର ଭୁଲ।
ନାଇଁ, ଏଇଠି ବୋଲି ନୁହେଁ, ବା ବିଭିନ୍ନ ଜାଗାରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ସେଠି କାହାର ଭୁଲ? କିଛି ଲୋକ ଏବେ ପୁରୀରେ ଆଜି ବି ହେଇଛି, ଭୁବନେଶ୍ୱରରେ ଅନେକ ସମୟରେ ବି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଇଟା କାହା ଭୁଲ ଥାଏ ପ୍ରାୟ?
ସେଟା ମୁଁ କହିପାରିବିନି। ସେଇଟା ମୁଁ ଯାହା ଆଜି ଜାଣିଛି ସେଇଟା ହିଁ କହୁଛି।
ଆପଣଙ୍କ ନାଁଟା?
ପ୍ରଭାସ କୁମାର ସାମଲ।
କେଉଁ କମ୍ପାନୀ?
ଆଜ୍ଞା?
କ'ଣ କ୍ରୁଟ?
ନାଇଁ, କ୍ରୁଟ ନାହିଁ, ମୁଁ ଟ୍ରାଭେଲ୍ ଟାଇମ୍ ମୋବିଲିଟି ଇଣ୍ଡିଆରେ ଅଛି।
କ୍ରୁଟ କାମ ଦେଖୁଛନ୍ତି?
ଆଜ୍ଞା।